ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ ଏବଂ ନୂଆ ମଜାଦାର ଭିଡ଼ିଓରେ। ପିଲାମାନେ, ଭିଡ଼ିଓଟି ହେଉଛି ପିଲାମାନେ ଏମ୍ପିକୁ ନେଇକି। ବହୁତ ପିଲାମାନଙ୍କ ପ୍ରଶ୍ନ ଉଠେ, ଏମ୍ପି ସାର୍ କ'ଣ, ଏମ୍ପି କ'ଣ ପିଲାମାନେ? ହେଲା ତ ବହୁତ ପିଲାଙ୍କ ମନରେ ପ୍ରଶ୍ନ କି +2 ବୋର୍ଡ ଏକ୍ଜାମରେ ସାର୍ ଏମ୍ପିର ମାନେ କ'ଣ, ଏମ୍ପି କାହାକୁ କହିବା ଆମେ? ଏମ୍ପି କ'ଣ ମେମ୍ବର ଅଫ ପାର୍ଲାମେଣ୍ଟ? ନା, ଏମ୍ପି ହେଉଛି ମାଲପ୍ରାକ୍ଟିସ୍, ଯୋଉଟା କହୁଛେ ମାଲପ୍ରାକ୍ଟିସ୍। ପିଲେ, ଓଡ଼ିଆ ଲେଖିଦଉଛି ମାଲପ୍ରାକ୍ଟିସ୍। ମାଲପ୍ରାକ୍ଟିସ୍ କ'ଣ ମନରେ ପ୍ରଶ୍ନ, ସାର୍ ମାଲପ୍ରାକ୍ଟିସ୍ କ'ଣ? କ'ଣ ମାଲପ୍ରାକ୍ଟିସ୍? ଆମେ ନୂଆ ଶୁଣୁଛୁ ଶବ୍ଦ, ନିଶ୍ଚିନ୍ତ ଶୁଣୁଥିବ, କାହିଁକିନା ତ ଟେନ୍ଥରେ ନଥିଲା, ଟେନ୍ଥରେ ବି ତମେ ଶୁଣିନଥିବ। +2 ବୋର୍ଡ ଏକ୍ଜାମରେ ତମେ ମାଲପ୍ରାକ୍ଟିସ୍ ଶୁଣିବ କେତେବେଳେ ଶୁଣିବ? ରେଜଲ୍ଟ ଯେବେ ବାହାରିବନି, ରେଜଲ୍ଟ ବାହାରିଲା ପରେ ଦେଖିବ ପିଲାମାନଙ୍କ ରେଜଲ୍ଟରେ ଏମ୍ପି ଲେଖା ହେଇଯାଇଥିବ, ଏମ୍ପି ଲେଖା ହେଇଥିବ, ହେଲା। ତାଙ୍କ ଟୋଟାଲ ଗୋଟେ ଗୋଟେ ସବଜେକ୍ଟରେ ଏମ୍ପି ଲେଖା ହେଇଥିବ, ଟୋଟାଲ ବେଳେ ବେଳେ ଫୁଲ୍ ସବଜେକ୍ଟରେ ଏମ୍ପି ଲେଖା ହେଇଯାଇଥାଏ। ତା ମାନେ ହେଉଛି ମାଲ ପ୍ରାକ୍ଟିସ୍। ଏ ଯୋଉ ମାଲ ପ୍ରାକ୍ଟିସଟି ହେଉଛି କାହିଁକି ହୁଏ, ମାଲ ପ୍ରାକ୍ଟିସ୍ କୋଉ ପିଲାମାନେ ହେବେ ଏବଂ ମାଲ ପ୍ରାକ୍ଟିସ୍ ହେଲେ କ'ଣ ମିଳିବ ପିଲେ, ହେଲା। ତ ଦେଖ, ମାଲ ପ୍ରାକ୍ଟିସ୍ ଯୋଉଟା କହୁଛେ ଯେ କି +2 ବୋର୍ଡ ଏକ୍ଜାମରେ ବେସିକାଲି ଦେଖିବାକୁ ମିଳିଥାଏ। +2 ସେକେଣ୍ଡ ଇୟର ପିଲାମାନେ ଯୋଉ ତମର ଏକ୍ଜାମ ଷ୍ଟାର୍ଟ ହେଉଛି, ସେ ଏକ୍ଜାମରେ ହିଁ ମାଲ ପ୍ରାକ୍ଟିସ୍ ବା ଏମ୍ପି ଦେଖିବାକୁ ମିଳେ। କ'ଣ ସରି, ଏ ଯୋଉ ମାଲ ପ୍ରାକ୍ଟିସ୍ କହିଲେ ବିଭିନ୍ନ କାରଣ ଅଛି ଆର ମାଲ ପ୍ରାକ୍ଟିସ୍ ପାଇଁ। ଗୋଟେ ତ ଜିନିଷ ମାନେ କ'ଣ, ବିଭିନ୍ନ କାରଣର ସବୁ କାରଣ ଗୋଟେ ଉତ୍ତର ହେଉଛି କପି, ହେଲା। ଯଦି କପି କରୁଛେ, ହେଲା, ଯଦି ଆମେ କପି କରୁଛେ ତାହେଲେ ଏଇଟା ମାଲପ୍ରାକ୍ଟିସରେ ଯାଉଛି। କପି ମାନେ କ'ଣ? କପି ହେଉଛି କିଛି ମାନେ କ'ଣ, କପି ଭିତରେ ବି କପି ଅଛି, ହେଲା। ତ ସବୁ କିଛି ଡିଟେଲ୍ସକୁ ଆଲୋଚନା କରିବା। ମାଲପ୍ରାକ୍ଟିସ୍ କ'ଣ, କୋଉ ପିଲାମାନେ ମାଲପ୍ରାକ୍ଟିସ୍ ହୁଅନ୍ତି, ମାଲପ୍ରାକ୍ଟିସ୍ ହେଲେ କ'ଣ ଫାଇଦା ନା କ'ଣ ନୁକସାନ ମିଳେ, ଏସବୁ କିଛି ଡିଟେଲ୍ସ ଆଜି ଆମେ ଆଲୋଚନା କରିବା। ତ ପ୍ରଥମ କଥା ପିଲାମାନେ ଦେଖ, +2 ବୋର୍ଡ ଏକ୍ଜାମ ପାଇଁ ସିସିଟିଭି ବହୁତ ଷ୍ଟ୍ରିକ୍ଟ। କିଛି ଦିନ ତଳେ ତମକୁ ଗୋଟେ ଭିଡ଼ିଓ ଦେଇଥିଲି, କିଛି ଦିନ କ'ଣ 2 ଦିନ ତଳେ କଥା କହୁଛି, ଯେ କି ତ୍ରିସ୍ତରୀୟ କମିଟି ଗୋଟେ ଗଠନ କରାଯାଉଛି କ'ଣ ପାଇଁ ନା କପି ରୋକିବା ପାଇଁ। ତ୍ରିସ୍ତରୀୟ ଗୋଟେ ଗଣଶିକ୍ଷା ବିଭାଗକୁ ନେଇକି, ଆଉ ଗୋଟେ ହେଉଛି ଆମର ତମର ଜୁନିୟର ଟିଚର, ଆଉ ଜଣେ ହେଉଛନ୍ତି ଟିଚର ଲେବୁଲରେ 5 ବର୍ଷ ଯାହାର ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ନେଇକି ତ୍ରିସ୍ତରୀୟ ଗୋଟେ କମିଟି ଗଠନ କରାଯାଉଛି କପି ରୋକିବା ପାଇଁ। ଏ ଯୋଉ କପି କ'ଣ ନା, ଫାର୍ଷ୍ଟ ତମେ ଯେତେବେଳେ ଏଣ୍ଟ୍ରି କରିବ ଏକ୍ଜାମକୁ, 9ଟା 9:30 ବେଳକୁ ତମର ପରୀକ୍ଷା ହଲ୍ ଖୋଲା ହେଇଯିବ, କଲେଜ ହଲ୍, ପରୀକ୍ଷା ହଲ୍ ତ ନୁହଁ, ସେତିକୁ ଏଣ୍ଟ୍ରି କରିବ, ତମକୁ ସେଠି ଚେକିଂ କରାଯିବ ସବୁ, ଚେକିଂ କରାଯାଇକି ତମକୁ ଛଡ଼ାଯିବ। ପୁଣି ଆଉ ଥରେ ବି ଗୋଟେ ଗୋଟେ ବେଳେ ହଲ୍ ଭିତରକୁ ଗଲାବେଳେ ଚେକିଂ କରାଯାଏ, ହେଲା। ତ ଚେକିଂ ଗଲା ପରେ ଯଦି କିଛି କିଛି କଲେଜରେ କୁହନ୍ତି କି ଆସିକି ପରୀକ୍ଷା ଷ୍ଟାର୍ଟ ହେବା ପୂର୍ବରୁ କାହା ପାଖରେ ଯଦି କିଛି ଚିରକୁଟ ଅଛି କି କିଛି କି କପି ଆଣିଛ ଦେଇଦିଅ, ଆମେ ତମକୁ କିଛି କହିବୁନୁ। ଶୁଣିବ ତମମାନେ ବି ଶୁଣିବ ପିଲାମାନେ, ହେଲା। ତ କହିଦିଅନ୍ତି ଯଦି କିଛି ପିଲା ଲୁଚେଇକି ରଖିଥାନ୍ତି କପି କରିବା ପାଇଁ, ଯେତେବେଳେ ସ୍କ୍ୱାଡ ଆସନ୍ତି ନା, ଯେମିତି କହିଲି ତ୍ରିସ୍ତରୀୟ ସ୍କ୍ୱାଡ ଗଠନ ହେଇଛି, ଯେତେବେଳେ ସ୍କ୍ୱାଡ ଆସି ପହଞ୍ଚନ୍ତି ତ ପ୍ରତ୍ୟେକ ପରୀକ୍ଷା ହେଲେ ସିସିଟିଭି, ଯୋଉ ସିସିଟିଭି ଲାଗିଛି, ଏ ସିସିଟିଭି କ'ଣ, ଯେମିତି ଆମେ କହୁଛେ ସିସିଟିଭି, ଏ ଯୋଉ ସିସିଟିଭି ଲାଗିଛି, ସେ ସିସିଟିଭିରେ ତମେ ଯେତେବେଳେ ପରୀକ୍ଷା ଦେବ ନା, ସବୁ କିଛି ମାନେ କହିପାରିବା କ୍ୟାପଚର କରୁଥିବ, ଭିଡ଼ିଓ ସୁଟିଂ ହଉଥିବ ଲାଇଭ୍। ଯେତେବେଳେ ସ୍କ୍ୱାଡ ଆସି ପହଞ୍ଚିବେ, ଡାଇରେକ୍ଟ ସେ ଯିବେ କୋଉଠିକି ନା ସବୁ ପରୀକ୍ଷା ହଲ ସିସିଟିଭି ଯୋଉଠିକି ଶୋ କରୁଛି, ଯେମିତି ପ୍ରିନ୍ସିପାଲଙ୍କ ରୁମରେ ସବୁ ହଲ ସିସିଟିଭି ଗୋଟେ ଟିଭିରେ ଶୋ କରୁଛି, ସେ ସେଠିକି ଯିବେ, ଦେଖିବେ କୋଉ ପିଲା କ'ଣ କପି କରୁଛି କି, କାହିଁକିନା କାଳେ ଟିଚର ଯୋଉମାନେ ଥିବେ ତମ ପରୀକ୍ଷା ହେଲେ ହୁଏତ ତାଙ୍କ ଆଖିରେ ତମେ ବଞ୍ଚି ଯାଇପାର, କି ସେ ବି ତମକୁ ଧରିଲେ ବି କପିରେ ବୁକ୍ ହବ। ସେମିତି ମାନେ ଯେ କେବଳ ସ୍କ୍ୱାଡ ଧରିଲେ ହବ, ତମ କଲେଜର ଟିଚର ଯିଏ ଅଛନ୍ତି, ତମେ ଯଦି କପି କରୁଛନ୍ତି ଧରିଲେ ତାହେଲେ ତମେ କ'ଣ ନା ଏମ୍ପିରେ ବୁକ୍ ହଉଛ। ପିଲା, ପ୍ରଥମ ହଉଛି ଏମ୍ପି କେମିତି ହବା? ଯେତେବେଳେ କପି ମାନେ ହଉଛି ତମେ କିଛି ଖାତା, କିଛି ଚିରକୁଟ, କିଛି ମାଇକ୍ରୋ ଜେରକ୍ସ କରିକି ପକେଟରେ ହଉ, ସାର୍ଟରେ ହଉ, ବହୁତ ପିଲା ଘଣ୍ଟା ତଳେ ହଉ, ଘଣ୍ଟା ତ ଆଲାଉ ନାହିଁ, ସୁ ତଳେ ହଉ, ଚୁଟି ଭିତରେ ହଉ, ବିଭିନ୍ନ କପି ଆଇଡିଆ ବିଭିନ୍ନ ପ୍ରକାର ରଖିଛନ୍ତି। ଯୋଉ ପିଲା ନେଇକି ଯାଇକି କପି କରୁଛ, ଧରା ପଡ଼ିଲ, ସେଠି ତମ ଖାତା ଯୋଉ ଏକ୍ଜାମ ଦଉଥିବା ଖାତାରେ ସେଠି ଏମ୍ପି ଲେଖା ହେଇକି ଗୋଲଟି ଏମିତି ବୁଲା ହବ, ଯିଏ ଇନଭିଜିଲେଟର ଥିବେ ତମ ଏକ୍ଜାମିନେସନର ତାଙ୍କର ସାଇନଟି ମରା ହବ। ତା ସହିତ ତମର ଗୋଟେ ତମକୁ ସାଇନ୍ କରିବାକୁ ଦିଆଯାଇଥିବ, ତମ ରୋଲ ନମ୍ବର ଲେଖାଯାଇଥିବ, ରେଜିଷ୍ଟ୍ରେସନ ନମ୍ବର। ଲେଟ୍ ନାଇଟ୍ ହେଲାଣି ନା, ନିଦ ବି ଲାଗୁଛି। ରେଜିଷ୍ଟ୍ରେସନ ଲେଖାଯାଇଥିବ ପିଲାମାନେ, ତ ସେଥିରେ ତମେ ମାନେ କ'ଣ ସାଇନ୍ ବି କରିଥିବ, ସେଇଠି ବି ଏମ୍ପି ଲେଖା ହେଇଯିବ। ତା ମାନେ ହେଉଛି ଯେତେବେଳେ ତମେ ଏମ୍ପିରେ ବୁକ୍ କଲ, ପରୀକ୍ଷା ଖାତାର ରେଜଲ୍ଟ ବାହାରିବନି। ଯୋଉ ପେପର ବୁକ୍ କଲ, ସେ ପେପରର ତମେ 99% ରଖ ନା କାହିଁକି, 98% ରଖିଥାଅ ନା କାହିଁକି, ରେଜଲ୍ଟ ବାହାରିବ ନାହିଁ। ତା ମାନେ ତମେ ଫେଲ୍ ହେଲ। ତା ମାନେ କ'ଣ ହେଲା ନା ତମେ ଫେଲ୍ ହେଲ। ଇଏ ରହିଲା ଗୋଟେ କାରଣ ଏମ୍ପିର। ଦ୍ୱିତୀୟ କାରଣ ଆସୁଛି ପିଲାମାନେ, ଏମ୍ପିର କେମିତି ହୁଅନ୍ତି। ତମେ କ'ଣ କରିବ ନା, ଧର ମୁଁ ଆଗରେ ବସିଛି, ମୁଁ ବାରମ୍ବାର ପଛକୁ ଅନଉଛି, ବାରମ୍ବାର ମୋ ସାଇଡ୍ ପିଲାଙ୍କୁ ଅନଉଛି, ମୁଁ ବାରମ୍ବାର ଏକଟ ସାଇଡ୍ ପିଲାଙ୍କୁ ଅନଉଛି। ୱାର୍ଣ୍ଣିଂ ଥରେ ଦେବେ, ଦୁଇଥର ଦେବେ, କିଛି କିଛି କଲେଜରେ ତିନି ଥର ୱାର୍ଣ୍ଣିଂ ଦିଅନ୍ତି, ବାବାରେ ଅନାନି ଏ ପାଟି କରନ୍ତି, ହେଲା। ଯଦି ବାରମ୍ବାର ତମମାନେ ସେଇ ମିଷ୍ଟେକଟା କରିଚାଲିବ, ତମ ଖାତା ଛଡ଼େଇ ଆଣିବେ, ଏମ୍ପି ଲେଖିଦେବେ, ସେ ଗୋଟେ ଏମ୍ପି ହୁଏ। ଆଉ ବେଳେବେଳେ କ'ଣ ହୁଏ ନା, ଯଦି ତମେ କିଛି ଇଲେକ୍ଟ୍ରୋନିକ ଜିନିଷ ଗୁଡ଼ା ଆଜିକାଲି ତ ବାହାରୁଛି, ଆଖି ଲେନ୍ସ ବି ନେଇଯାଉଛନ୍ତି, ଇୟର କର୍ଡ ହିସାବରେ ବି ଛୋଟ ଛୋଟ ମାଇକ୍ରୋର ବାହାରୁଛି। ଯଦି ତମେ ସେଭଳି କିଛି ଜିନିଷ ନେଇଛ, ତମ ପାଖରୁ ଯଦି ମରାମତି କରାଗଲା, ଯଦି ଧରାଗଲା କି ନାହିଁ, ପରୀକ୍ଷା ଭିତରେ ତମେ କିଛି ମାନେ ପରୀକ୍ଷା ବିରୋଧୀର କିଛି ଜିନିଷ ନେଇକି ଯାଇଛ ହଲ୍ ଭିତରକୁ, ତାହେଲେ ତମେ ସେଠି ଏମ୍ପିରେ ବୁକ୍ ହବ, ଯୋଉଟାକି ତମ ମାନେ ଫେଲ୍ ଗଣିତ ହେଲା। ତାପରେ ଆଉ ଗୋଟେ କଥା ହଉଛି ପିଲାମାନେ, ତମେ କାହାକୁ ଉତ୍ତର କହିଦଉଛ। ଧର ତମ ସାଙ୍ଗ କି ତମର କିଏ ଚିହ୍ନା କି ଭାଇ କି XYZ ବି ତମ ପାଖରେ ଅଛନ୍ତି, ତମକୁ ପ୍ରଶ୍ନ ପଚାରୁଛି, ଆରେ ଏଥିଟା ଉତ୍ତରଟା କ'ଣ କିରେ? ଆରେ ଉତ୍ତରଟା ଏଇଆ, ତା ଉତ୍ତରଟା ଏଇଆ, ତମେ କହୁଛ କାହାକୁ, ସେ କ୍ଷେତ୍ରରେ ବି ତମେ ଏମ୍ପିରେ ବୁକ୍ ହେଇପାରିବ। ଆଉ ଗୋଟେ କଥା କ'ଣ ପିଲାମାନେ ନା, ଏମ୍ପି ଆଉ କେମିତି ହୁଅନ୍ତି? ତମେ କୋଶ୍ଚିନ୍ ପେପର ତମକୁ ଯୋଉ ମିଳିଥିବ, ଏ ଯୋଉ କୋଶ୍ଚିନ୍ ପେପର ମିଳେ, ସେ କୋଶ୍ଚିନ୍ ପେପର ଯଦି ଗାର ମାରିଲ, ସ୍ପଷ୍ଟ ଭାବରେ ଲେଖାଯାଇଥିବ ଆଡମିଟ୍ କାର୍ଡରେ ଦେଖିବ, ତମ ଆଡମିଟ୍ କାର୍ଡ ଅଲରେଡି ମିଳିଯାଇଛି, ସେ ଆଡମିଟ୍ କାର୍ଡରେ 25-26ଟି ରୁଲ୍ ଅଛି, ତାକୁ ଦେଖିବ। ସ୍ପଷ୍ଟ ଭାବରେ ପିଲାମାନେ, ସ୍ପଷ୍ଟ ଭାବରେ ସେଠି ଲେଖାଯାଇଛି, ଯଦି ତମେ କୋଶ୍ଚିନ୍ ପେପରରେ ଗାର ମାରୁଛ, ବିନ୍ଦୁ ମାରୁଛ, ତାହେଲେ ତମକୁ ସେଠି ଏମ୍ପି କରାଯାଇପାରେ, ମାନେ ମାଲପ୍ରାକ୍ଟିସରେ ବୁକ୍ ହୁଅ, ଯାଇକି ଫେଲ୍ ହେଇଥାଅ ପିଲେ, ହେଲା। ତ ଇଏ ହଉଛି ପିଲାମାନେ ଏମ୍ପି। କିମ୍ବା ପରୀକ୍ଷା ହେଲେ ଜୋରରେ ଚିଲ୍ଲେଇଲ, ଅସଭ୍ୟ ଗାଳି କଲ କି କିଛି ଅସଭ୍ୟ ଭାଷା ବ୍ୟବହାର କଲ, ଡିଷ୍ଟର୍ବାନ୍ସ କାହାକୁ କଲ, ତାହେଲେ ତମେ ବି ସେଥିରେ ଏମ୍ପିରେ ବୁକ୍ ହବ ପିଲେ, ହେଲା। ପରୀକ୍ଷାରେ ଏଭଳି କିଛି କାମ କଲେ ଏମ୍ପିରେ ବୁକ୍ ହବ, କିମ୍ବା ପରୀକ୍ଷାରେ କାହାକୁ ଡିଷ୍ଟର୍ବାନ୍ସ କରୁଛ, ହେଲା, ଏସବୁ ଗୁଡ଼ା ଏମ୍ପିରେ ବୁକ୍ ହବ। ଏମ୍ପି ମାନେ ହଉଛି ମାଲପ୍ରାକ୍ଟିସ, ଯୋଉଟା କି ଫେଲରେ ଗଣିତ କରାଯାଏ। ଯଦି ତମେ ଦୁଇରୁ ତିନୋଟି ପେପର ଏମ୍ପି ହଉଛ, ତାହେଲେ ତମ +2 ରେଜଲ୍ଟ ବାହାରିବନି। ଯୋଉ ପେପରରେ ତମେ ମାଲପ୍ରାକ୍ଟିସରେ ବୁକ୍ ହଉଛ ପିଲା, ଦେଖିବ ଯେତେବେଳେ ରେଜଲ୍ଟ ବାହାରିଥିଲା ପୂର୍ବ ବର୍ଷ ବି ପାଖାପାଖି ମୁଁ ଯେତେବେଳେ ପିଲାଙ୍କ ରେଜଲ୍ଟ ଦେଖିଥିଲି ଲାଇଭ୍ ସେସନ, 40ରୁ 45 ଜଣ ଦେଖିଥିଲି ଏମ୍ପି ଲେଖା ହେଇଥିଲା। ତାଙ୍କ ରେଜଲ୍ଟ ବାହାରିଲା ପରେ ସେଠି ଲେଖା ହେଇଥିବ ଏମ୍ପି ମାନେ ମାଲପ୍ରାକ୍ଟିସ, ବୁଝିଲା ତ? ସେମିତି ପିଲାମାନେ, ମାଲପ୍ରାକ୍ଟିସ ମାନେ ହଉଛି ତମେ କ'ଣ ନା ବୁକ୍ କଲ କୋଉଥିରେ ନା ତମେ ବୁକ୍ କଲ କପି ଇଏରେ, ମାଲପ୍ରାକ୍ଟିସରେ, ଯୋଉଟା ତମ ରେଜଲ୍ଟ ବାହାରିବ ନାହିଁ, ବୁଝିଲା? ଏବଂ ତମେ କ'ଣ, ଯୋଉମାନେ ଏମ୍ପିରେ ବୁକ୍ ହେଲେ ସେମାନଙ୍କର କ'ଣ କରିବେ? ସେମାନେ ଇନଷ୍ଟାଣ୍ଟ ଏକ୍ଜାମ ଅଛି, କମ୍ପାର୍ଟମେଣ୍ଟ ଏକ୍ଜାମ ଅଛି, ସେମାନେ ପରେ ଦେବେ, କିନ୍ତୁ ତମମାନଙ୍କ ସହିତ ତାଙ୍କର ରେଜଲ୍ଟ ବାହାରିବ ନାହିଁ। ସେଥିପାଇଁ କି ଯେତେ ସମ୍ଭବ ନିଜର ପରିଶ୍ରମ କର, ଯେତେ ସମ୍ଭବ ନିଜ କଷ୍ଟ କର, ଯେତେ ବି ଟାଇମ୍ ଅଛି ତମ ପାଖରେ ହାର୍ଡୱାର୍କ କର। ଏସବୁ କପି ଭରସାରେ ରୁହ ନାହିଁ। କିଏ ମୋତେ କହିଦେବ କି ମୋ ସାଙ୍ଗ କହିଦେବ, ଦଶମରେ କହିଦେଇଥିଲା। ଦଶମ +2 ଭିତରେ ଏତେ ତଫାତ, ବହୁତ ତଫାତ ଅଛି, ହେଲା। +2 ପରୀକ୍ଷା ବହୁତ ଷ୍ଟ୍ରିକ୍ଟ କରାଯିବ। ତମ କଲେଜରେ ପୋଲିସ ବି ଥିବେ, ହେଲା, ବାହାର ଟିଚର ବି ଥିବେ, ସ୍କ୍ୱାଡ ବି ଥିବେ। ସେଥିପାଇଁ ଏମ୍ପିରୁ ବଞ୍ଚିତ ହେବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା କପି ଗୁଡ଼ା ନେଇଯାନ୍ତି ସୁ ଫୁରେ, ହେଲା। ସେଥିପାଇଁ କହିଲି ଯେମିତିକି ଆମେମାନଙ୍କର ଉଦ୍ଦେଶ୍ୟ ରହିବା ଦରକାର ପଢ଼ିବା, କଠିନ ପରିଶ୍ରମ କରିକି ସଫଳତା ପାଇବା, ନା କି ଆମେ କୌଣସି ଜିନିଷ ଉପରେ ଡିପେଣ୍ଡେଣ୍ଟ ହେବାନି, ନିଜ ଉପରେ ଡିପେଣ୍ଡ ହେବା। ଓକେ, thank you ପିଲେ, ଜୟ ହିନ୍ଦ।